କର୍ଣ୍ଣାଟକରେ କଂଗ୍ରେସରେ ବିରାଟ ବିଜୟ ପରେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ସିଦ୍ଧରମୈୟା ନା ଡିକେ ଶିବକୁମାର? ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆଜି ବସିବ କର୍ଣ୍ଣାଟକ କଂଗ୍ରେସର ବିଧାୟକ ଦଳ ବୈଠକ। ଏଥିରେ ବିଧାୟକ ଦଳ ନେତା ଚୟନ କରାଯିବ। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 113। କଂଗ୍ରେସ 136 ଆସନରେ ବିଜୟ ସହିତ ସରକାର ଗଠନ କରିବାକୁ ଯାଉଛି। ଦକ୍ଷିଣରେ ମଉଳିଛି ପଦ୍ମ। 64 ଆସନରେ ସନ୍ତୁଷ୍ଟ ରହିଛି ବିଜେପି। ଜେଡିଏସ୍ 19 ଆସନରେ ଜିତିଛି। ପରାଜୟ ପାଇଁ ନିଜ ମୁଣ୍ଡକୁ ଦୋଷ ନେଇଛନ୍ତି ବିଦାୟୀ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। ରାଜ୍ୟପାଳଙ୍କୁ ଭେଟି ଇସ୍ତଫାପତ୍ର ଦେଇଛନ୍ତି। କର୍ଣ୍ଣାଟକ ଭଳି ଅନ୍ୟ ରାଜ୍ୟରେ ଏହାର ପୁନରାବୃତ୍ତି ହେବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ନିର୍ବାଚନ ଫଳାଫଳକୁ ନେଇ ରାହୁଲ ଗାନ୍ଧୀଙ୍କୁ ବଡ଼ ଶ୍ରେୟ ଦେଇଛି କଂଗ୍ରେସ। ଏହାକୁ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାର କମାଲ ବୋଲି କହିଛି କଂଗ୍ରେସ। କର୍ଣ୍ଣାଟକରେ କଂଗ୍ରେସ ନେତାଙ୍କୁ ସମ୍ବୋଧିତ କରି ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାଡ଼ଗେ କହିଛନ୍ତି, ଏଭଳି ସମସ୍ତେ ଏକଜୁଟ ହେଲେ ଆଗାମୀ ଦିନରେ ଯୁଦ୍ଧ ଜୟ କରିହେବ। ଗଣତାନ୍ତ୍ରିକ ସରକାର ପାଇଁ ଆଗକୁ ବଡ଼ ଲଢ଼େଇ କରିବାକୁ ପଡ଼ିବ। ଅନ୍ୟପଟେ ଅହଙ୍କାର ବେଶୀ ଦିନ ଚଳିବ ନାହିଁ ବୋଲି ବିଜେପିକୁ ଇଙ୍ଗିତ କରି ଖଡ଼ଗେ କହିଛନ୍ତି। ଆମ ସହିତ ଶ୍ରୀ ସ୍ୱାଧୀନ ଶତପଥୀ, ବରିଷ୍ଠ ରାଜନୀତି ସମୀକ୍ଷକ ଅଛନ୍ତି। ଶ୍ରୀ ସ୍ୱାଧୀନ ଶତପଥୀ, ସ୍ୱାଗତ କରୁଛି ଆଲୋଚନାକୁ। ଜାଣିବାକୁ ଚାହିଁବି ଯେ କର୍ଣ୍ଣାଟକର ବିଜୟ ମୁକୁଟ ପରେ ବର୍ତ୍ତମାନ ଗାଦିରେ କିଏ ବସିବ? କିଏ ସେହି ବ୍ୟକ୍ତିତ୍ୱ ଯିଏକି ବିନା କନ୍ଦଳରେ ସମସ୍ୟାର ସମାଧାନ ହୋଇପାରିବ? କର୍ଣ୍ଣାଟକ ଗାଦିରେ ସାର୍ କିଏ?
ଇଏ ଦେଖନ୍ତୁ ରାଧେଶ୍ୟାମ ବାବୁ, କଂଗ୍ରେସ ତ ଗୋଟେ ଭଲ ସଂଖ୍ୟା ନେଇକି ବର୍ତ୍ତମାନ ଜିତିଛି କର୍ଣ୍ଣାଟକରେ। କିନ୍ତୁ ଆକ୍ଚୁଆଲି ତାଙ୍କର ଯୋଉ ପ୍ରୋବ୍ଲେମଟା ରହିବ ମାନେ ମୁଖ୍ୟମନ୍ତ୍ରୀ ପଦକୁ ନେଇକି, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ 13ରୁ 18 ସିଦ୍ଧରାମୈୟା, ସେ ଏଥର ନିର୍ବାଚନରେ ଗୋଟେ ଇମୋସନାଲ ଆପିଲ କରିଥିଲେ ଯେ ଏଇଟା ମୋର ଶେଷ ନିର୍ବାଚନ। ଆଉ ତାପରେ ନିର୍ବାଚନ ମଧ୍ୟରେ ଚାଲିଥିବା ମଧ୍ୟରେ ସିଦ୍ଧରାମଙ୍କ ପୁଅ ବି ମାନେ ଗଣମାଧ୍ୟମକୁ କହିଥିଲେ ବାପା ହିଁ ମୁଖ୍ୟମନ୍ତ୍ରୀ ହେବେ। ଆଉ ଡି ଶିବକୁମାରଙ୍କ ନାଁ ବି ଜୋରରେ ଚର୍ଚ୍ଚା ହଉଛି। ଆପଣ ଦେଖିବେ, ଡି ଶିବକୁମାର ତାଙ୍କର କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅଛନ୍ତି। ଆଉ ବର୍ତ୍ତମାନ ଯିଏ ବି ଅଲ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖାଡ଼ଗେ, ସିଏ ବି କର୍ଣ୍ଣାଟକରୁ ଆସୁଛନ୍ତି। ତାପରେ ଏଇଟା ଗୋଟେ ସମସ୍ତଙ୍କ ନେଇକି, ଆଉ ମାନେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାଠୁ ନେଇକି ତାଙ୍କର ଯୋଉ ଧୂଆଁଧାର ପ୍ରଚାର, ମାନେ ରାହୁଲ ଗାନ୍ଧୀଙ୍କର, ପ୍ରିୟଙ୍କା ଗାନ୍ଧୀଙ୍କର ବା ଲୋକାଲ ଲିଡର ହିସାବରେ ସିଦ୍ଧରାମୈୟା, ଡି ଶିବକୁମାର, ମଲ୍ଲିକାର୍ଜୁନ ଖାଡ଼ଗେ, ସମସ୍ତଙ୍କୁ ନେଇକି ସେମାନେ ଏଇ ଗୋଟେ ସଫଳତା ପାଇଛନ୍ତି।
ସେ ଯଦି ସବୁ ଷ୍ଟ୍ରାଟେଜି ଦେଖିଲେ, ସିଦ୍ଧରମୈୟାଙ୍କୁ ଯଦି କରାଯାଏ ମୁଖ୍ୟମନ୍ତ୍ରୀ, ତାହେଲେ ଶିବକୁମାରଙ୍କର ମନରେ ଅସନ୍ତୋଷ ହେବ କି? ଯେମିତିକି ପୂର୍ବରୁ କୁହାଯାଇଥିଲା, କନ୍ଦଳକୁ ଦୂରରେ କିଭଳି କଂଗ୍ରେସ ରଖିପାରିବ ସେଠି?
ଶୁଣନ୍ତୁ, ସାଧାରଣତଃ ଟିକେ କାହାକୁ ସାକ୍ରିଫାଇସ୍ କରିବାକୁ ପଡିବ। ମାନେ କମ୍ପାରେଟିଭଲି ଡି ଶିବକୁମାର ଟିକେ ୟଙ୍ଗ ଅଛନ୍ତି, ତାଙ୍କର ଭବିଷ୍ୟତ ଆହୁରି ଅଛି। ଯଦି ସେଇଟାକୁ ସେ ଭଲ ଭାବରେ ଦେଖନ୍ତି ଯେ କଂଗ୍ରେସକୁ ସୁଦୃଢ କରିବା ପାଇଁ, ଆଉ ସେ ଜଣେ କଂଗ୍ରେସର ଶୃଙ୍ଖଳିତ କର୍ମୀ ହିସାବରେ କାମ କରି ଆସିଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ଯଦିଓ ମାନେ ସିଦ୍ଧରାମୈୟା ଅରିଜିନାଲି କଂଗ୍ରେସର ଲୋକ ନଥିଲେ, ସେ ଜେଡିଏସ୍ ରୁ ଆସିଥିଲେ ବହୁ ଆଗରୁ, ତାପରେ ସେ କଂଗ୍ରେସର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ବର୍ତ୍ତମାନ ବୟସ ଦୃଷ୍ଟିରୁ ବା ସମ୍ମାନ ଦୃଷ୍ଟିରୁ ଯଦି ଡି ଶିବକୁମାର ସେଭଳି କିଛି ଆଡଜଷ୍ଟମେଣ୍ଟ କରନ୍ତି, ନହେଲେ ମତେ ଲାଗୁଛି ଯେ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହବ ବିଧାୟକଙ୍କ ଦ୍ଵାରା, ହୁଏତ ଡି ଶିବକୁମାରଙ୍କ ସପକ୍ଷରେ ଅଧିକ ମତ ଆସିପାରେ। କିନ୍ତୁ ସେଇଟା ବଡ କଥା ନୁହଁ। କାଲି ଭବିଷ୍ୟତରେ ଯେମିତି ମାନେ ରାଜସ୍ଥାନରେ ବହୁତ ସମୟରେ ଚାଲିଛି ଅଶୋକ ଗେହଲଟ ଆଉ ସଚିନ ପାଇଲଟଙ୍କ ଭିତରେ, ମଝିରେ ଯେମିତି ସଚିନ ପାଇଲଟ ଯୋଉ ବିଦ୍ରୋହ କରିଥିଲେ 2 ବର୍ଷ ତଳେ, ସେତେବେଳେ ତ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅଲମୋଷ୍ଟ ଭାଙ୍ଗି ଯାଇଥାନ୍ତା ସେତେବେଳେ। କିନ୍ତୁ ମାନେ ବିଜେପିର ଗୋଟିଏ ଗୋଷ୍ଠୀର ଭିତିରି ସମର୍ଥନ ପାଇଁ ସେଟା କାର୍ଯ୍ୟକାରୀ ହେଇପାରିଲାନି। ଏଠି ସେଭଳି ମାନେ ବର୍ତ୍ତମାନ ବିଜେପି ଯେତେବେଳେ ହାରି ଯାଇଛି, ସେମାନେ ଦେଖିବେ ଯେ କଂଗ୍ରେସରେ ଗୋଟେ ଭଲ ଭାବରେ ସେମାନେ ଶାନ୍ତିରେ ସରକାର ନ କରନ୍ତୁ, ଯଦି କିଛି ଅସୁବିଧା ହୁଏ ତାହେଲେ ଗୋଟେ ଦଳ ଗୋଷ୍ଠୀ ଗୋଷ୍ଠୀ ଯଦି ବାହାରି ଆସନ୍ତି ବା ଭବିଷ୍ୟତରେ ଆଜି ହଠାତ୍ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ହେଇଗଲେ ଯେ କାଲି କିଛି
ଆଜି ବିଧାୟକ ଦଳ ବୈଠକ ଅଛି ଏବଂ ଗୋଟେ କଥା ଖାଡ଼ଗେ କହିଥିଲେ ଯେ ଯଦି ଏଭଳି କନ୍ଦଳଠୁ ଦୂର ରହି ସମସ୍ତେ ଏକଜୁଟ ହେବେ, ତାହେଲେ ସବୁ କିଛି ଲଢ଼ି ହେବ, ଯୁଦ୍ଧରେ ବିଜୟୀ ହେବ, ଅନେକ ଯୁଦ୍ଧ ଜୟ କରାଯାଇପାରେ। ସେ କ୍ଷେତ୍ରରେ ଖାଡ଼ଗେଙ୍କର ପୁଣି ଥରେ ଇଏ ଉପସ୍ଥିତି ବୋଧହୁଏ ସମସ୍ୟାର ସମାଧାନ କରିବା ପାଇଁ ବହୁତ ବେଶୀ ବାଟ ନୁହେଁ କି? କୌଣସି ବିନା କନ୍ଦଳରେ ସେହି ନାଁ ଚୂଡ଼ାନ୍ତ ହୋଇଯିବ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ସେମିତି ଦେଖିବାକୁ ଗଲେ ଯେତେବେଳେ ମାନେ କର୍ଣ୍ଣାଟକରେ ମାନେ 66ରୁ 68 ଯୋଉ ମୁଖ୍ୟମନ୍ତ୍ରୀ ଥିଲେ ଆମର ଏସ୍ ନିଜଲିଙ୍ଗାପା, ସିଏ ବି ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ସେ ଏଆଇସିସି ପ୍ରେସିଡେଣ୍ଟ ବି ସେତେବେଳେ ହେଇଥିଲେ।
ଯୋଉ ଫର୍ମୁଲାଟା ଅଶୋକ ଗେହଲଟ ଏଥର ଚାହୁଁଥିଲେ, ମୁଖ୍ୟମନ୍ତ୍ରୀ ହେଇକି ସିଏ ମଧ୍ୟ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ହେବେ, ସେଇଟା କଂଗ୍ରେସ ଆଗ୍ରହ କରିଦେଲା। ତେଣୁ ସିଏ ଗୋଟେ ବହୁତ ବଡ ଦଳିତ ନେତା ମାନେ କର୍ଣ୍ଣାଟକର ଆଉ ଦେଶର। ଯଦି ଏମିତି କିଛି ଅସୁବିଧା ହୁଏ, ହୁଏତ ତାଙ୍କୁ ବି ମୁଖ୍ୟମନ୍ତ୍ରୀ ବି କରିପାରନ୍ତି ମଲ୍ଲିକାର୍ଜୁନ ଖାଡ଼ଗେକୁ। ହି ମେ ବି ଦ ମାନେ ଡାର୍କ ହର୍ସ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେଇଟା କଂଗ୍ରେସ କରିବନି। ଗୋଟେ ପଦ ଜଣଙ୍କୁ ଦିଆଯିବ ବୋଲି ସେଇ ଦୃଷ୍ଟିକୋଣ ନ ଦେଇ ପାରନ୍ତି। କିନ୍ତୁ ଯଦି ବହୁତ ବେଶୀ କିଛି ଅସୁବିଧା ଲାଗେ, କଂଗ୍ରେସ ସେ ଫର୍ମୁଲା ବି ଆପ୍ଲାଏ କରିପାରେ, ଯୋଉଥିରେ କି ଏମାନେ ଦି ଜଣ ସାରା ରାଜି ହେଇପାରନ୍ତି, ସିଦ୍ଧରାମୟା ଆଉ ଡି ଶିବକୁମାର। କିନ୍ତୁ ନହେଲେ ବି ସିଦ୍ଧରାମୟା ଯଦି ତାଙ୍କର ବୟସ ଦୃଷ୍ଟିରୁ ଡି ଶିବକୁମାର ଟିକେ କମ୍ପ୍ରମାଇଜ କରିକି ଉପମୁଖ୍ୟମନ୍ତ୍ରୀ ହେବେ, ସେଟା ବି ଗୋଟେ ଫର୍ମୁଲା ହେଇପାରେ।
ସାର୍, ଡି ଶିବକୁମାରଙ୍କ ପାଖରେ ମଧ୍ୟ ଅନେକ କିଛି କାର୍ଯ୍ୟ ରହିଛି। ବର୍ତ୍ତମାନ ସ୍ଥିତିରେ ଯେଉଁ ସଫଳତା ପାଇଛି ଦଳ, ତାକୁ ପରିଚାଳନା କରିବାରେ ହିଁ ବର୍ତ୍ତମାନ ଯଦି କେହି ସିଦ୍ଧହସ୍ତ ବା କେହି କାମ କରିପାରନ୍ତି, ତାହେଲେ ବୋଧହୁଏ ସେ ଶିବକୁମାର। ସେଭଳି କିଛି ଦାୟିତ୍ୱ ନ୍ୟସ୍ତ ହୋଇପାରେ କି?
ଡି ଶିବକୁମାର ବର୍ତ୍ତମାନ ପୋଷ୍ଟର ବୟ। ଏଇ ଯୋଉ ପୁରା ଏଣ୍ଟାୟାର ଇଲେକ୍ସନରେ କର୍ଣ୍ଣାଟକର ସେ ହିଁ ପୋଷ୍ଟର ବୟ ଥିଲେ ଡି ଶିବକୁମାର, ଲୋକାଲ ଲିଡର ହିସାବରେ ଆଉ ତାଙ୍କର ପ୍ରଦେଶ କଂଗ୍ରେସ କମିଟିର ସଭାପତି ହିସାବରେ ତାଙ୍କର ଗୋଟେ ପ୍ୟାନ୍ କର୍ଣ୍ଣାଟକ ପ୍ରେଜେନ୍ସ ଅଛି। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଡିପେଣ୍ଡ କରୁଛି ଡି ଶିବକୁମାରଙ୍କର, ସେ କିଭଳି ନିଷ୍ପତ୍ତି ନେବେ ବା ରାଜି ହେବେ। କିନ୍ତୁ ଡି ସିଦ୍ଧରାମୟା ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଶା ବାନ୍ଧିଛନ୍ତି, ଯୋଉଟା କି ନିର୍ବାଚନ ସମୟରେ ମୁଁ କହିଲି ଯେ ତାଙ୍କ ପୁଅ ବି ଅଲରେଡି ଗଣମାଧ୍ୟମକୁ କହିସାରିଛନ୍ତି। ତେଣୁ ଜଣେ ନେତା ଯେତେବେଳେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶାୟୀ ହେବାଟା ସିଦ୍ଧରାମୟାଙ୍କ ଭଳିଆ ନେତା, ଏଇଟା ସ୍ୱାଭାବିକ କଥା। ଆଉ ଡି ଶିବକୁମାର ବି ମାନେ ଆଶା ବାନ୍ଧିବା ସ୍ୱାଭାବିକ କଥା। ତେଣୁ ବର୍ତ୍ତମାନ ଏଇଟା ଗୋଟେ କଂଗ୍ରେସ ଦଳରେ ଯଦି ସୁରୁଖୁରୁରେ ସବୁ ଜିନିଷଟା ହେଇଯାଏ, ତାହେଲେ ଏଇଟା କଂଗ୍ରେସ ଦଳ ପାଇଁ ଭଲ ଆଉ ଗୋଟେ ଭଲ ମେସେଜ ଯିବ। କାଲି ଯଦି ପୁଣି ଗୋଟେ କଂଗ୍ରେସ ଭିତରେ କିଛି ବିଭେଦ ହୁଏ ଏଇଟା ନେଇକି, ପୁଣି ଆଗାମୀ ନିର୍ବାଚନରେ ତାର କୁପ୍ରଭାବ ପଡିପାରେ ଯେ ସାଙ୍ଗେ ସାଙ୍ଗେ ବିରୋଧୀ ଦଳ କହିବେ ଯେ ଗୋଟେ ମୁଖ୍ୟମନ୍ତ୍ରୀ ପଦ ନେଇକି ସେମାନେ ଏଭଳି କରୁଛନ୍ତି, ସେମାନେ କି ମାନେ ସ୍ଥିର ସରକାର ଦେଇପାରିବେନି, ସୁଶାସନ ଦେଇପାରିବେନି।
ନିହାତି, ଯେଉଁଠି ଦୁଇ ପ୍ରମୁଖ ନେତାଙ୍କ ମଧ୍ୟରେ କନ୍ଦଳ ଅଛି, ସେଠି ମଧ୍ୟ ଫାଇଦା ମରାଯାଇଛି। ପୂର୍ବରୁ ମଧ୍ୟ ଏହା ସାକ୍ଷୀ ଅଛି। କର୍ଣ୍ଣାଟକରେ ସେମିତି କିଛି ପରିସ୍ଥିତି ନାହିଁ ଏବଂ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ରହିଛି। ଯଦି ଏବେ କନ୍ଦଳଠୁ ଦୂରରେ ନ ରହି ଯଦି କୌଣସି ପ୍ରକାରର ବିଶୃଙ୍ଖଳା ଆଚରଣ କରନ୍ତି, ତାହେଲେ ବୋଧହୁଏ ଫାଇଦା ଆଉ କିଏ ନେଇଯାଇପାରେ। ସାର୍, ଗୋଟେ କଥା ହେଉଛି ଯେ ବର୍ତ୍ତମାନ ସିଦ୍ଧରମୟା ବୋଧହୁଏ ଆଶାବାଦୀ ଅଧିକ ଅଛନ୍ତି। ଆଜି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ ଏବଂ ଶିବକୁମାର, ଯିଏକି 23 ବର୍ଷ ବୟସରେ ଦେବଗୌଡ଼ାଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରିଥିଲେ ଏବଂ 27 ବର୍ଷର ବୟସରେ ମନ୍ତ୍ରୀ ମଧ୍ୟ ପ୍ରଥମେ ହୋଇଥିଲେ, ସେଇଭଳି ନେତା, ଅନେକ ଦିନର ଅଭିଜ୍ଞତା ରହିଛି, କିନ୍ତୁ ପରିଚାଳନା ବର୍ତ୍ତମାନ ଆବଶ୍ୟକ ରାଜ୍ୟରେ ଯାହା ପରିସ୍ଥିତି ଅଛି, କାରଣ ଅନ୍ୟ ରାଜ୍ୟରେ ମଧ୍ୟ ଷ୍ଟ୍ରାଟେଜି ଅବଲମ୍ବନ କରିବାର ଅଛି କଂଗ୍ରେସକୁ। ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ ଆମ ସହିତ। ଶ୍ରୀ ସ୍ୱାଧୀନ ଶତପଥୀ, ବରିଷ୍ଠ ରାଜନୀତି ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।